ସ୍କୁଲରେ ପଢ଼ୁଥିବା ସମୟରେ 10ରୁ ଉର୍ଦ୍ଧ୍ବ ଛାତ୍ରୀ ଅସୁସ୍ଥ ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆତଙ୍କ ଖେଳିଯାଇଛି। କୌଣସି କାରଣ ଯୋଗୁଁ ଛାତ୍ରୀଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ବିଦ୍ୟାଳୟ ପରିସର। 10ରୁ ଉର୍ଦ୍ଧ୍ବ ଛାତ୍ରୀ ପ୍ରଥମେ କେଶଦୁରାପାଳ, ପରେ ଗୁରୁତର ହେବାରୁ ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅଭିଭାବକ ମହଲରେ କାନ୍ଦ ବୋବାଳି ପଡ଼ିଥିବା ଯାହା ଦେଖିବାକୁ ମିଳୁଛି।
ନାଇଁ, ବେଳେବେଳେ କ'ଣ ହୁଏ, ଆମର ଏଇ ବୟସରେ ଝିଅ ଛୁଆଙ୍କର ଗୋଟେ ଫଙ୍କସନାଲ୍ କେସ୍ ଉପରେ ଏମିତି ଗୋଟେ ଆସେ। ସେଟା ଫିଜିଓଲୋଜିକାଲି ସେମିତି ଇଏ ହୁଏ, ତାପରେ ସେଟା ଧୀରେ ଧୀରେ ଆପେ ଆପେ ସେଟା ଧୀରେ ଧୀରେ କମିଯାଏ ବିନା ଟ୍ରିଟମେଣ୍ଟରେ। ଆମେ ଯେଉଁଗୁଡ଼ା ଦେଖୁଛୁ, ଯଦି ଯେଉଁଟା ସିଭିୟର କେସ୍ ଗୁଡ଼ା ଆମର ଦେଖୁଛୁ, ଫାଇଣ୍ଡିଙ୍ଗ ଆସୁଛି ତାର ଛୁଆର କ'ଣ ଗୋଟେ ତାର ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗ, ତାର BP ଦେଖୁଛୁ, ପଲ୍ସ ଦେଖୁଛୁ, ହାର୍ଟବିଟ୍ ଦେଖୁଛୁ। ସେଥିରେ ଆମେ ଯଦି କିଛି ତାର ଇଏ ଦେଖୁଛୁ, ତାହେଲେ ସେ କେସ୍ରେ ଆମେ ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ। ଆଉ ଯେଉଁମାନେ ସିଭିୟର କେସ୍ ନୁହଁ, ସେଟାକୁ ୱିଦାଉଟ୍ ଟ୍ରିଟମେଣ୍ଟରେ ବି ଭଲ ହେଇକି ଛୁଆ ଯାଉଛନ୍ତି, ଆମେ ବି ଦେଖୁଛୁ। ଆଉ ଯେଉଁଟା ଦେଖୁଛୁ ଟିକେ ବେଶୀ ସିଭିୟର ହେଉଛି, ସେଟା ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆମେ ସେଟାକୁ ପେଡ଼ିଆଟ୍ରିକ୍ସ ପାଖକୁ ବି ରେଫର କରୁଛୁ ଫର୍ଦର ଇଏ ପାଇଁ, ସ୍ପେଶାଲିଷ୍ଟ ପାଖକୁ। ହଁ, ପେସେଣ୍ଟରେ କିଛି ଟ୍ରିଟମେଣ୍ଟ ହେଇଥିଲେ, 10ରୁ ଏବଭ ଆସିଥିଲେ ଛୁଆ, କିଛି ପିଲା ବି ଭଲ ହେଇଗଲେ, ଦୁଇ ତିନି ଜଣ ପିଲା ଘରକୁ ପଳେଇଲେଣି, ଭଲ ଲାଗିଲା। ଆଉ ଯେଉଁମାନେ ବି ତ ଭଲ ଲାଗୁନଥିଲା, ଟ୍ରିଟମେଣ୍ଟ ଦେଲା ପରେ ବି ତାକୁ ଆମେ ଫର୍ଦର ଟ୍ରିଟମେଣ୍ଟ ପାଇଁ ହାୟର ସେଣ୍ଟର ପଠାଇ ଦେଇଛୁ SB ଚାନ୍ଦପୁରକୁ। ସେଠି ସେମାନେ ସ୍ପେଶାଲିଷ୍ଟ ଦେଖିକି ଯାହା ସବୁ ଇଏ କରି ଟ୍ରିଟମେଣ୍ଟ କରିବେ। ଆମ ଲେଭେଲ ଯେତିକି ଆମେ ସର୍ଭିସ୍ ଦେଇଛୁ, ତାପରେ ଦେଖିଲୁ ଯେଉଁଟା ରେସ୍ପଣ୍ଡ କରୁନାହାନ୍ତି, ସେଟାକୁ ଆମେ ହାୟର ସେଣ୍ଟରକୁ ରେଫର କରିଦେଇଛୁ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।